ଆମେ ମିଆଉରୁ ଆରମ୍ଭ କରିବା। ମୁଁ ବାହାରି ଯାଇଥିଲି ଚନ୍ଦନେଶ୍ୱର ଆଡ଼କୁ। ତ ରାସ୍ତାରେ ଗଲାବେଳେ ଆମେ ବହୁତ ସାରା ଦେଖିବାକୁ ପାଇଲୁ ଧାନ କେମିତି ଅମଳ କରୁଛନ୍ତି। ଏଠି ଟିକେ ରହି ଆମେ ଭିଡ଼ିଓ ସୁଟ୍ କଲୁ। ଆଉ ଲଞ୍ଚରେ ଆମେ ଭାତ ନ ଖାଇ ସେଉ, ଆପଣଙ୍କ ପଇଡ଼, କଦଳୀ ଏସବୁ ଖାଇଲୁ। ରାତି ସେତେବେଳକୁ ଆମର 8ଟା ହେଇଗଲାଣି। ଏପଟେ ଆମେ ଆସିକରି ହୋଟେଲରେ ରହିଯାଇଥିଲୁ। ତ ତାପରେ ହୋଟେଲରେ ରାତି ପହଞ୍ଚିଲା ବେଳକୁ 10:30 ହେଇଗଲାଣି। ଏପଟେ ଭୋକ ଲାଗିଲାଣି। ଚାରିଆଡ଼େ ମୁଁ ଖୋଜୁଥିଲି ହୋଟେଲ, ହେଲେ ସବୁଆଡ଼େ ବନ୍ଦ ଥିଲା। ତ ମନ ବହୁତ ଦୁଃଖ ହେଉଥିଲା। ମିଳିଗଲା ହୋଟେଲ।
ତ ମୋତେ ରାତିରେ ସ୍ୱପ୍ନ ଦେଖେଇଦେଲେ, ମଞ୍ଚୁରିଆନ ଖାଇବ, କୋବି ମଞ୍ଚୁରିଆନ, ଭେଜ ମଞ୍ଚୁରିଆନ, ପରଟା। ଆରେ ଭାଇ, ମୋତେ ସାଧା ରୋଟି ଦିଅ, ପଖାଳ ଦିଅ।
ପୁଣି ମନ ଦୁଃଖରେ ପଳେଇ ଆସିଲି। ଦେଖୁ ଦେଖୁ ରାସ୍ତାରେ ପାଇଲି ଆଳୁଦମ ଆଉ ପରଟା ଥିଲା। ଆଉ ସେଠି ପଚାରିଦେଲି ଭାଇଙ୍କୁ, ମୁଢ଼ି ମଧ୍ୟ ଥିଲା। ପୁରା ଜମିଗଲା। ତ ତାପରେ ସାଇଡ଼୍ରେ ମଣିଷ ଖିଆ ମାଂସ ସବୁ ଖାଉଥିଲେ ଲୋକମାନଙ୍କୁ ଦେଖିଲି, ଏସବୁ ଭଲ ଲାଗିଲାନି। ପୁଣି ମୁଁ କିଛି ସ୍ନାକ୍ସ ନେଇକି ପଳେଇ ଆସିଥିଲି। ଆଉ ତାପରେ ହୋଟେଲରେ ବାଇ ବାଇ, ଗୁଡ଼୍ ନାଇଟ୍ କହି ପୁରା ମୁଁ ଶୋଇ।